ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଶୋଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନଙ୍କୁ ଶୋଇବାକୁ ଭଲ ଲାଗେ ନାହିଁ। ଆପଣ ଶୋଇବା ସମୟରେ କ'ଣ ସବୁ ହୋଇଥାଏ, ତାହା ଏବେ ଆମେ ଆପଣଙ୍କୁ ଜଣାଇବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ନିଦରେ ଶୋଇ ପଡ଼ିଥାନ୍ତି, ସେତେବେଳେ ଆପଣଙ୍କ ଶରୀର ପାରାଲିସିସ୍ ହୋଇଯାଇଥାଏ ଆଉ ଆପଣ ହାତ ଗୋଡ଼ ହଲାଇ ପାରନ୍ତିନି। ତେବେ ଆପଣ ଭାବୁଥିବେ, ଶୋଇଲା ପରେ ଆପଣଙ୍କ ଆଖି ବନ୍ଦ ରୁହେ, କିନ୍ତୁ ତାହା ବନ୍ଦ ହୋଇନଥାଏ। ଏକ ବୈଜ୍ଞାନିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆପଣ ଶୋଇଲା ପରେ ଆପଣଙ୍କର ଆଖି ଅଦ୍ଭୁତ ଧରଣର ବ୍ୟବହାର ହୋଇଥାଏ ଏବଂ ଶୋଇବା ସମୟରେ କାର୍ଯ୍ୟ ମଧ୍ୟ କରିଥାଏ। ମଣିଷ ଶୋଇବା ସମୟରେ ଗୋଟିଏ ସ୍ୱପ୍ନ ବାରମ୍ବାର ଦେଖିଥାଏ। ଏହାର କାରଣ ହେଉଛି ମଣିଷ ଜୀବନରେ ଥିବା ସମସ୍ୟା। ମଣିଷ ଜୀବନରେ ବହୁତ ସମସ୍ୟା ରହିଥାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜୀବନରେ ମଣିଷ ସେସବୁକୁ ଭୁଲି ଯାଇଥାଏ। ମଣିଷର ମସ୍ତିଷ୍କ ସବୁ କାର୍ଯ୍ୟ ମନେ ରଖିଥାଏ। ସେଥିପାଇଁ ମଣିଷକୁ ତାର ସମସ୍ୟା ଜନିତ ସ୍ୱପ୍ନ ବାରମ୍ବାର ଦେଖାଯାଇଥାଏ। ଏହାକୁ ରେକରିଂ ଡ୍ରିମ୍ସ କୁହାଯାଏ। ପ୍ରତିବର୍ଷ 5% ଲୋକେ ନିଆଁ ଲାଗିବା ଦ୍ୱାରା ମୃତ୍ୟୁବରଣ କରିଥାନ୍ତି। ଏହାର କାରଣ ହେଉଛି ଶୋଇଥିବା ସମୟରେ ଶରୀରର ଗନ୍ଧ ଜାଣିପାରେ ନାହିଁ। ଶୋଇବା ସମୟରେ ତାପମାତ୍ରା ଓ ବ୍ଲଡ ପ୍ରେସର କମ୍ ଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ତ୍ୱଚା ମଧ୍ୟ ଭଲ ରହିଥାଏ। ଶୋଇବା ସମୟରେ ଆପଣ ନିଜକୁ ଦେଖିପାରିବେ। ଏହା କେବଳ ମେଡିସିନ ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।